ସଂସଦରେ ହଟ୍ଟଗୋଳ ଯୋଗୁଁ ବିରୋଧୀ ଦଳର 81 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଆଜି ଲୋକସଭାରେ ଯାହାକି ସାଂସଦମାନେ ନିଲମ୍ବିତ ହୋଇଥିବା ବେଳେ ରାଜ୍ୟସଭାରେ 45 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ 14 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନକୁ ବିରୋଧ କରି ବିରୋଧୀ ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ, ଜୟରାମ ରମେଶ, ରଣଦୀପ ସୁରଜେୱାଲା, କେସି ବେଣୁଗୋପାଳ। ଚଳିତ ଶୀତକାଳୀନ ଅଧିବେଶନରେ ଏମାନେ ଆଉ ଗୃହ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ ନାହିଁ। ସଂସଦ ଭବନ ଭିତରେ ସୁରକ୍ଷା ଭଙ୍ଗ ଘଟଣାରେ ତଦନ୍ତ ଜୋରଦାର କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଆଜି 6ଟି ରାଜ୍ୟରେ ଦିଲ୍ଲୀ ସ୍ପେଶାଲ ସେଲ୍ର ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ଅଭିଯୁକ୍ତମାନେ ଆତଙ୍କ ସୃଷ୍ଟି କରିବା ପୂର୍ବରୁ ଯେଉଁସବୁ ରାଜ୍ୟରେ ବୈଠକ କରିଥିଲେ, ସେଠାରେ ତଦନ୍ତକାରୀ ଟିମ୍ ପହଞ୍ଚି ତଦନ୍ତ କରିବ। ଜୋତା ଭିତରେ ଲୁଚାଇ ଆଣିଥିବା କ୍ୟାନିଷ୍ଟରକୁ ଲୋକସଭା ଭିତରେ ସ୍ପ୍ରେ କରିଥିଲେ ଅଭିଯୁକ୍ତ ସାଗର ଶର୍ମା। ଏହା ଉପରେ ଖୋଳତାଡ଼ କରିଛି ତଦନ୍ତକାରୀ ଟିମ୍। ସେପଟେ ସଂସଦ ସୁରକ୍ଷାରେ ତ୍ରୁଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏହାକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଘଟଣାର ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଜେରା କରିଛି। ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତମାନେ ପୋତି ଯାହାକି ପୋଡ଼ି ଦେଇଥିବା ମୋବାଇଲରୁ ତଥ୍ୟ ସଂଗ୍ରହ କରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ପଛରେ କାହାର ହାତ ଅଛି, ତାହା ଉପରେ ମଧ୍ୟ ତଦନ୍ତ ଚଳାଇଛି ଟିମ୍। ନୂଆ ଅଭିଯାନ ଦେଶ ପାଇଁ ଦାନ ଆରମ୍ଭ କଲା କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଏହି ଅଭିଯାନକୁ ଶୁଭାରମ୍ଭ କରି କହିଛନ୍ତି, ଯଦି ତୁମେ ପାଣ୍ଠି ପାଇଁ ଧନୀ ବ୍ୟକ୍ତିଙ୍କ ଉପରେ ନିର୍ଭର କରିବ, ତେବେ ତୁମକୁ ତାଙ୍କର ନୀତି ମାନିବାକୁ ପଡ଼ିବ। ତେଣୁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମରେ ଜନସାଧାରଣଙ୍କଠାରୁ ଦାନ ମାଗିଥିଲେ। ତେଣୁ ପ୍ରଥମ ଥର ପାଇଁ ଦେଶ ପାଇଁ କଂଗ୍ରେସ ଦାନ ମାଗୁଛି। ତେବେ ଦଳ ଗଠନକୁ 138 ବର୍ଷ ପୂରିବା ଉପଲକ୍ଷେ କଂଗ୍ରେସ ଅନଲାଇନ୍ ମାଧ୍ୟମରେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ତେଣୁ ଲୋକମାନଙ୍କୁ 138 ଟଙ୍କା, 1380 ଟଙ୍କା ଅବା 13,800 ଟଙ୍କା ଦାନ କରିବାକୁ ଆହ୍ୱାନ କରିଛି। 2024 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ କଂଗ୍ରେସ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ କରାଯାଇଥିବା କୁହାଯାଉଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କ ନେଇ ଆଜି ଆଣ୍ଟି ଟେରର ଏଜେନ୍ସି ଏନ୍ଆଇଏ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ଚାରିଟି ରାଜ୍ୟରେ ମୋଟ 19ଟି ସ୍ଥାନରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। କର୍ଣ୍ଣାଟକରେ 11ଟି ସ୍ଥାନରେ ରେଡ୍ କରାଯାଇଥିବା ବେଳେ ଝାଡ଼ଖଣ୍ଡରେ ଚାରିଟି, ମହାରାଷ୍ଟ୍ରରେ ତିନିଟି ଆଉ ଦିଲ୍ଲୀରେ ଗୋଟିଏ ସ୍ଥାନରେ ରେଡ୍ ହୋଇଛି। ଗତ ସପ୍ତାହରେ ମହାରାଷ୍ଟ୍ରରେ ଏନ୍ଆଇଏ 40ଟି ସ୍ଥାନରେ ରେଡ୍ କରି 15 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କର ଆଇଏସ୍ଆଇଏସ୍ ସହ ଲିଙ୍କ ଥିବା ସୂଚନା ମିଳିବା ପରେ ଆଜି ପୁଣି ଥରେ ରେଡ୍ କରାଯାଇଛି। ରେଡ୍ ବେଳେ ବିପୁଳ ପରିମାଣର ନଗଦ ଟଙ୍କା, ବନ୍ଧୁକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପ୍ରଥମ ଥର ପାଇଁ ମୋଦିଙ୍କ ଭାଷଣର ଟ୍ରାନ୍ସଲେଟ୍ ପାଇଁ ବିନିଯୋଗ ହେଲା ଆର୍ଟିଫିସିଆଲ ଟେକ୍ନୋଲୋଜି। ଗତକାଲି ଉତ୍ତରପ୍ରଦେଶ ବାରାଣସୀରେ କାଶୀ ତାମିଲ ସଙ୍ଗମ କାର୍ଯ୍ୟକ୍ରମରେ ମୋଦିଙ୍କ ଭାଷଣର ଟ୍ରାନ୍ସଲେଟ୍ କରିବାକୁ ଏଆଇର ବିନିଯୋଗ କରାଯାଇଥିଲା। ପ୍ରଧାନମନ୍ତ୍ରୀ ହିନ୍ଦୀରେ କହୁଥିବା ବେଳେ ଏଆଇ ଏହାକୁ ଟ୍ରାନ୍ସଲେଟ୍ କରି ତାମିଲରେ କହିଥିଲା। ଏହାପରେ ମୋଦି କହିଥିଲେ, ଏହା ହେଉଛି ତାଙ୍କର ପ୍ରଥମ ଅଭିଜ୍ଞତା, ଏହାଦ୍ୱାରା ସେ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରିବେ। ପୁଣି ଥରେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରବିବାର ଦେଶରେ 335 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ମୋଟ 1701ଟି ଆକ୍ଟିଭ କେସ୍ ରହିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ରିପୋର୍ଟ ଦିଆଯାଇଛି। କେରଳ, ୟୁପିରେ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କରୋନାର ନୂଆ ଉପପ୍ରଜାତି JN.1 ଯୋଗୁଁ ପୁଣି ଥରେ ସଂକ୍ରମଣ ଉପରମୁହାଁ ହୋଇଥିବା କୁହାଯାଉଛି। ନୂଆ ଉପପ୍ରଜାତିରେ କେରଳର କିଛି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ବେଙ୍ଗାଲୁରୁରେ ବେଲଗାଭିରେ ମହିଳାଙ୍କୁ ଉଲଗ୍ନ କରି ବୁଲାଇବା ମାମଲାର ତଦନ୍ତ କରିବ ସିଆଇଡି। ଘଟଣାକୁ ନେଇ ଚାରିଆଡ଼ୁ ବିରୋଧ ପରେ କର୍ଣ୍ଣାଟକ ସରକାର ମାମଲାର ତଦନ୍ତ ଭାର ସିଆଇଡିକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ପୋଲିସ ମୋଟ 11 ଜଣଙ୍କୁ ଗିରଫ କରିଛି। ମହିଳାଙ୍କ ପୁଅ ଜଣେ ଝିଅକୁ ନେଇ ଫେରାର ହୋଇଯିବା ପରେ ଝିଅ ଘର ଗାଁର କିଛି ଅସାମାଜିକ ଯୁବକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ତାଙ୍କୁ ଉଲଗ୍ନ କରିବା ସହ ବୁଲାଇଥିଲେ। ଏଥିସହିତ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଶାରୀରିକ ନିର୍ଯାତନା ବି ଦେଇଥିଲେ।
ଦ୍ୱିତୀୟ ପତ୍ନୀଙ୍କ ଭରଣ ପୋଷଣ ଦେବାକୁ ମନା କରିପାରିବେନି ସ୍ୱାମୀ। ଏକ ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ଜଣେ 55 ବର୍ଷୀୟ ମହିଳା ତାଙ୍କ ସ୍ୱାମୀଙ୍କ ବିରୋଧରେ ଭରଣ ପୋଷଣ ପାଇଁ ଟଙ୍କା ଦେଉନଥିବା ଅଭିଯୋଗ ଆଣି କୋର୍ଟରେ ଆବେଦନ କରିଥିଲେ। ବମ୍ବେ ହାଇକୋର୍ଟ ମାମଲାର ଶୁଣାଣି କରି କହିଛନ୍ତି, ସ୍ୱାମୀଙ୍କ ଭୁଲ ପାଇଁ ଦ୍ୱିତୀୟ ପତ୍ନୀଙ୍କୁ ଅଣଦେଖା କରାଯାଇପାରିବ ନାହିଁ। ମହିଳା ଜଣକ କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେଇଥିବା କହି ତାଙ୍କୁ ବିବାହ କରିଥିଲେ। ପରେ ସେ ଛାଡ଼ପତ୍ର ଦେଇନଥିବା ଜାଣିବାକୁ ପାଇଥିଲେ। ସାରା ଦେଶରେ ଶୀତ ଲହରୀ ଜାରି ରହିଥିବା ବେଳେ ତାମିଲନାଡୁରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତକାଲିଠୁ ତାମିଲନାଡୁରେ ପ୍ରବଳ ବର୍ଷା ହେଉଛି। ରାସ୍ତାଘାଟ ସହିତ ଘର ଭିତରେ ବି ପାଣି ପଶିଛି। ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ବି ଜାରି ହୋଇଛି। କନ୍ୟାକୁମାରୀ, ଥିରୁନେଲଭି, ଥୁଥୁକୁଡ଼ି ଏବଂ ତେନକାସୀ ଜିଲ୍ଲାରେ ଆଜି ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ଷା ଅଧିକ ହେଉଥିବାରୁ ଟ୍ରେନ୍ ସେବା ବି ବ୍ୟାହତ ହୋଇଛି। କିଛି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ବାତିଲ ହୋଇଥିବା ବେଳେ ଆଉ କିଛି ଟ୍ରେନ୍ର ଗତିପଥ ବଦଳାଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଗୁରୁତର ଅସୁସ୍ଥ ହୋଇ ପାକିସ୍ତାନର କରାଚିରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛି। କେହି ତାକୁ ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅନୁମାନ କରାଯାଉଛି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦାଉଦର ଚିକିତ୍ସା ଚାଲିଥିବା ହସ୍ପିଟାଲରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ହସ୍ପିଟାଲରେ ସେ ଏକମାତ୍ର ରୋଗୀ ଭାବରେ ରହିଥିବା ଜଣାପଡ଼ିଛି। କେବଳ ଉପରିସ୍ଥ ହସ୍ପିଟାଲ କର୍ତ୍ତୃପକ୍ଷ ଓ ତାଙ୍କ ନିକଟ ସମ୍ପର୍କୀୟଙ୍କୁ ସେହି ଫ୍ଲୋରକୁ ପ୍ରବେଶ ଅନୁମତି ରହିଛି।